ଯେ ଏମିତି ସେ ଏମିତି ମେଲେଇଥିବ।
ଧର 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 ଧର।
ଭାଇ, ଯେ ଶୁଣିଲା ଭୋଟ ସେ ପାଇଛି, ଇଏ ତ ଖାଲି ନାଚିଲା ନାଚିଲା ପକେଇ ଦାଣ୍ଡରେ। ଆଉ ଦେ ପାନ ଦେ, ପାନ ଦେ।
ପାନ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳ 6ଟା ହେଇଗଲାଣି, କୁହୁଡ଼ି କିନ୍ତୁ ଛାଡ଼ି ନାହିଁ, ପ୍ରବଳ ଘନ କୁହୁଡ଼ି। ଏଇ ଜଷ୍ଟ ବିଲକୁ ଯାଉଛି। ସକାଳୁ ସକାଳୁ ବୁଦ୍ଧିଆ ଭାଇ ବିଲକୁ ଆସିଲେଣି କୋବି କାଟିବା ପାଇଁ। ଘନ କୁହୁଡ଼ିରେ ବୁଧବାବୁଙ୍କର ପ୍ରବେଶ।
ଆଜ୍ଞା।
ହାଁ।
କୋବି କଟା ହବ।
ନିଦ ହେଇଛି ତ ଆଜି ରାତିରେ ଠିକ୍ ଠାକ୍?
ଆଜି ରାତି ନିଦ ହେଇଛି।
କାଲି ସୁନା ଡିଷ୍ଟର୍ବ କରିଥିଲା। ଆଉ ବର୍ଷା ଭଳିଆ ପକଉଛି ନାଇଁ? ଇଏ ମାରାତ୍ମକ ତଣ୍ଟି ଫଣ୍ଟି ଦରଜ ହେଇଥିଲା, ମୁଁ କହିଲି ପଳେଇ ଆସେ ସାଙ୍ଗେ ସାଙ୍ଗେ।
ଦରଜ ହେଇଛି।
ନାଇଁ, କୋବି ଭଲ ହେଲା ତୋର ଅମଳ।
ସାର୍, କୋବି ଦେଖୁଛନ୍ତି?
ହଁ, ବଢ଼ିଆ କୋବି ହେଇଛି, କିନ୍ତୁ ପୋକ ଲାଗିନାହାନ୍ତି ବେଶୀ।
ଶୁଣନ୍ତୁ, ପୋକ ତ ସେମାନେ ଲାଗି ଯିବେନି। ବଜାରରେ ଆପଣ ଆଚ୍ଛା ବଡ଼ କୋବି ପାଇବେ, କିନ୍ତୁ ଡିସ୍କଲର ପାଇବେ।
ଡିସ୍କଲର।
କଲରଟା ଆପଣ ଏଠୁ ପାଇବେ।
ଏ ପୁରା ହ୍ୱାଇଟ୍ ଅଛି ଆଉ।
ଆଜି ଏବେ ଯୋଉ ଜିନିଷ ଆଜିକାଲି ଦେଖୁଛନ୍ତି, ଚିକଣ ନହେଲେ କେହି କୋଉ ଜିନିଷ ନେବେନି। ସେ ଯେମିତିଆ ଯାହା ନାଗୁ।
ସୁନା, ତୁ କ'ଣ 4ଟା ରାତିରୁ ଆଇଛୁ ନା କ'ଣ ବା? ଆଉ
ଇଏ ଦେଶୀ, ନ୍ୟାଚୁରାଲ ଦେଶୀ କୋବି। କିଏ ଆକୁ ହାଇବ୍ରିଡ କହିବେ? ହାଇବ୍ରିଡ ଗାଣ୍ଡି ଗଜିଆ ସାର୍, ବୁଝିଲେ? ତା ଗାଣ୍ଡି ଗଜିଆ ଏମିତି ସେ ଏମିତି ମେଲେଇଥିବ।
ଧର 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 ଧର।
ହାଇବ୍ରିଡ ବିଲକୁ ଯିବେ, ଏଇଭଳିଆ ଗୋଟା ପାଇବେ?
ନା।
ସବୁ ଏଡ଼ିକି।
ସବୁ ଏଡ଼େ। ସେ ଖାଇବା ପାଇଁ ଏତେ ସ୍ୱାଦ ନୁହଁ ମ, ଦେଶୀ କ୍ୱାଲିଟିଟା।
ଇଏ ଆପଣ ଆର ବର୍ଷ ନେଇଥିଲେ କୋବି।
ଏଇ କୋବିଟା ଖାଇବାକୁ ଟେଷ୍ଟ ବା, ଭାରି ଟେଷ୍ଟ।
କିଏ ନେବେ? ଦାଦା ନେବେ ବା।
5ଟା କୋବି ମୋର ଦରକାର। ଆଉ ମୂଷା ତ ବିଲରେ ଗାଳୁଛନ୍ତି।
ମୂଷା ଗାଳୁଛନ୍ତି। ଏଇଠି ଗୋଟେ ମୂଷା ଗାଳିଥିଲା, ଆରମ୍ଭ କରିଥିଲା। ସିଧା ସିଧା କଣେଇକି ଯାଇ ଗଲେ, ଯାଇ ସେ କଣେ ମାଇଲାନି।
ଆଚ୍ଛା, ଏଇନା
ତା ଭିତରେ 5 6ଟା ଖଣ୍ଡେ କୋବି ଖାଇଛି, ଆଉ ମୂଳରେ ଗାଳିକିନି 4ଟା ଖଣ୍ଡେ ଗଛ ମାରିଦେଇଛି।
ଇଏ କୋବି ବୋଧେ କାଲି ଫାଷ୍ଟ ତୋଳା ହେଇଥିଲା?
କାଲି ଫାଷ୍ଟ।
ହଁ, କେତେ ଗଛ ଲାଗିଛି?
ଇଏ 2200 ଗଛ ଲଗେଇଥିଲୁ।
ହଁ, ତଥାପି ମାଡ଼ ଖାଇଲା କେତେ?
ମାଡ଼ ଖାଇଲା ବହୁତ, 200 250 ମାଡ଼ ଖାଇଲା। ତାପରେ ଆଥରୁ ବି ମାରୁଆ 200 300 400 ପଳେଇବ। ଇଏ ଆପଣଙ୍କର ଶୀତ ଦିନିଆ କୋବି ନା ଖରା ଦିନିଆ କୋବି?
ଇଏ ଶୀତ। ହଁ, ବର୍ତ୍ତମାନ ଆର ମାର୍କେଟ ଚାହିଦା କ'ଣ ରହିଛି?
ଚାହିଦା ନମ୍ବର 1।
ମାନେ କେତେ ଲେଖା କ'ଣ ଚାଲିଛି?
ଯୋଉଠି ଯିବ 20 ଟଙ୍କା, 25 ଟଙ୍କା।
ଆଉ ଭଲ କୋବି ଟିକେ ହେଲେ ବେପାରୀ ବି ନେବା ପାଇଁ ସୁବିଧା।
ନବାକୁ କାହିଁକିନା ଡିସ୍କଲର ହେଲେ ଗରାଖ ତ ନେବେନି ନା। ତେଣୁ ଇଏ ଯେତେ ବଡ଼ ହଉ, ଯଦି ଟିକେ ଡିସ୍କଲର ହେଲା ଜମା ଚାହିଦା ହବନି।
ଆମର ଏପଟ ଏରିଆରେ କ'ଣ କୋବି ଓଜନ ହିଁ ବିକ୍ରି ହଉଛି?
ନା, ଗରାଖ ହାତରେ ଧରିକି ଓଜନ ଯୋଉଟା ହବ ନେବେ।
ଓହୋ, ୱେଟ୍।
ବୁଝ, ୱେଟ୍ ଏଇଟା ଓଜନ।
କ'ଣ ରବ ଦାଦା?
ଆମେ କଣ ଗରାଖଙ୍କୁ ବିକୁଛୁ, ଭୁଣ୍ଡି ରଖିବୁ? ବେପାରୀ ଦେଇ ଦଉଛୁ, ଆମେ ବସିକି ବିକୁଛୁ। ଆରସ୍ତ ଗୋଟା କହି ବସିବି କିଣିଥିଲା, ଏ ପଇସା କଣ ବିକିବୁ? ସାର୍ ଦେଖନ୍ତୁ, ପୋକକୁ ଆମକୁ ମାରିବେ, ମୂଷା କୋଉ ଭଳିଆ ଆମର ଅବସ୍ଥା କରୁଛନ୍ତି ଖାଇକିରି। ଏ କୋବି କିଏ ନେବ? ପୋକ ଟିକେ ନାଗିଥାଉ ଏଇଠି, ବରଂ ହାତରେ ଏମିତି ଫୋପାଡ଼ି ଦେଇ ବିକିଦବ, ହେଲେ ଏ କୋବି କିଏ ନେବ?
ଲସ୍ ଗୋଟେ ଆଉ।
ଲସ୍।
ବ୍ୟାଗଟା ଆଣିବାକୁ ମନେ ପଡ଼ିଲାନି, ତୁ ସେ ଗାମଛାରେ ବାନ୍ଧିଦେ।
ଆଜ୍ଞା ସାର୍। ହଁ, ଏତିକି ବାଟ ପଳେଇବ।
ଦି ଖୋଜ ବାଟ ଆମର।
ଦି ଖୋଜ ବାଟ। ଦାଦା ଆଜି ଘରକୁ ପଳେଇବେ?
ହଁ, ପଳେଇବେ। ପିଲା ଛୁଆ କଥା, ଆମେ ଯେମିତି ସମସ୍ତେ ସେମିତି।
ସମସ୍ତେ ସେମିତି।
ଖାଲି ବ୍ୟଗ୍ର।
ବ୍ୟଗ୍ର।
ନାତି ନାତୁଣୀ ଘରେ ଅଛନ୍ତି, ଘରେ ଆଉ କେହି ନାହାନ୍ତି, ସବୁ ପୁଅମାନେ ସବୁ ଚାକିରି।
ଚାକିରି।
ହଁ, ଆଉ ବାପାଙ୍କର ତ ଗୋଟେ ଭାଇ, ଆଉ କ'ଣ। ହଉ ବୁଧା, ମୁଁ ଯାଉଛି।
ଆଜ୍ଞା।
କୋଉଠିରେ ବେଶୀ ସମୟ ରହିପାରିବିନି, ତମେ ତମର କାଟିକିରି ଆସିବ। ଆଉ ଧନ ଆଉ ଲିଟିଲି ସକାଳୁ ଉଠି ପଡ଼ିଲେଣି। ବଙ୍କୁଲି ବାଡ଼ି କେଉଁଠୁ ଆଣିଛନ୍ତି, ତାକୁ ଆଣିକିରି ଦେଖ। ଇଏ ବୁଢ଼ାକୁ ଇଏ ବୁଢ଼ୀ, ବୁଢ଼ା ବୁଢ଼ୀ ସବୁ ହାତରେ ବଙ୍କୁଲି ବାଡ଼ି ଧରନ୍ତି ସକାଳୁ ସକାଳୁ। ତମର କ'ଣ ବଙ୍କୁଲି ବାଡ଼ି? ବଙ୍କୁଲି ବାଡ଼ି କୁଆଡ଼େ ଆଇଲା? ଠାକୁମା ଦେଲା। କେଉଁଠି କାଲି ପାଇଲା? ଘଷି ଚାଳିରୁ ପାଇଲା। ଆଉ ଯେଉଁ କାଲି ଘର ଛା ହଉଥିଲା ସେଇଠୁ ପାଇଲା। ବାପଲୋ, ଓ ବାପଲୋ, ଏ ବଙ୍କୁଲି ବାଡ଼ିଟା ଭାଙ୍ଗି ଯାଇଛି ଧନ। ଆଁ।
ଯିଏ ଦୁଷ୍ଟ ହବ ମାରିବି।
ଯିଏ ଦୁଷ୍ଟ ହବ ମାରିବୁ।
ତା ବେକ ଟାଣିଦବ।
ଓ, ବେକ ଟାଣିଦବ। ନାଇଁ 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 ନାଇଁ।
ତା ସାଙ୍ଗେ ଦୁଷ୍ଟ ତାକୁ ଏଇଟା ସାବାଡ଼ କରିଦବ।
ସାବାଡ଼ କରିବ, ଦୁଷ୍ଟ ଲୋକଙ୍କୁ ସାବାଡ଼ କରିବ ଅଙ୍କୁଲି ବାଟିରେ। ତାଙ୍କର ସେପଟେ ଦାଦାଙ୍କ ଆଡ଼େ ପ୍ରବଳ ରେଟ୍ ପରିବା।
ଆମର ଏଠି ହଉଛି ବିଲରେ, ତାଙ୍କର ସେଠି
ପ୍ରବଳ ରେଟ୍, ଦାଦା କହୁଥିଲେ ପ୍ରବଳ ରେଟ୍।
ଯାହା କିଣିବେ ଖାଇବେ ବାହାରୁ, ଆମର ଘରେ ବିଲ ପାଖକୁ ଯାଉଛୁ, ନେଇ ଆସୁଛୁ। ନାଇଁ, ଦାଦାଙ୍କର ଆଉ ଗୋଟେ ବ୍ୟାଗ ଅଛି ବା।
ହଉ ଦେ।
ଆମର ଏତିକି।
ଦାଦା, ଯିବା।
ହଁ, ଯିବା ଆଉ।
ଖାଲି ବ୍ୟସ୍ତ ଆଉ 2 ଦିନ ଖଣ୍ଡେ ରହିଥିଲେ ହିଁ ନଥାନ୍ତା।
ଆଉ ରହିବା, ପୁଣି କେତେବେଳେ ଆସିବ, ସମୟ ଦେଇକି ଆସିବା। ଆଉ ଘର ଜିନିଷ ମନେ ହେଲେ ଆସିବା, ଯିଏ ରହିବା 7 ଦିନ, 8 ଦିନ, ମାସଟେ, କିଛି ଅସୁବିଧା ନାହିଁ।
ମା ନମସ୍କାର, କ'ଣ ଖବର ଆଉ?
କଣ ଭାଇ, ଏଇଭଳିଆ ତ ଭଲ ମନ୍ଦ ଚାଲିଛି।
ଭାଇ।
ନାତିଟା ହବ, ଯୁଆଡ଼େ ଗୋଟେ କହିଲେ ହେଲା ଆଉ କଣ।
କ'ଣ?
ହବ ବାପ ପୁତୁରା ହବ। ନାତି। ନାତି କହିଥାନ୍ତି, ଭାଇ କହିଦେଲି, କଣ ହେଲା, ଏକା ଚଳିବ।
ହଉ ହଉ ହଉ। କ'ଣ ଦେଖିବି?
କଣ ମରିବା କଥା।
ନାଇଁ, ମରିବା କଥା ମତେ କହନା।
ଆଉ କଣ ବଞ୍ଚିବି କେତେବେଳେ ଦେଇଥିଲି।
ତୁ ଆହୁରି ଏଇନା 20 ବର୍ଷ ବଞ୍ଚିବୁ।
ତୁ ତ ସବୁ ଜାଣିଛୁ ଆଉ।
ଆଉ
ମୁଁ କହିଲି କୁଆଡ଼େ ଦେଖା ଦେଖି।
ନାଇଁ ନାଇଁ, ଦେଖା ଦେଇ ଗଲେ ମରିବା କଥା ପଚାରୁଛୁ।
ଆଉ ମରିବା ନାଇଁ, ବଞ୍ଚିବା କଥା କହୁନୁ।
ବଞ୍ଚ, ଆହୁରି 20 ବର୍ଷ ବଞ୍ଚିବୁ।
ବଞ୍ଚିଲେ କଣ କରିବି?
କ'ଣ?
କଣ କରିବି?
ମରିଗଲେ କ'ଣ କରିବୁ?
ମରିଗଲେ ଛୁଟି ହେଇଯିବ।
ନାଇଁ, ଛୁଟି ହବାର ନାହିଁ। କ'ଣ ଅସୁବିଧା ହଉଛି କି?
ନା, ସେ ଆଉ କିଛି ନାହିଁ, ସେ ଅସୁବିଧା ସବୁ ଯାଇଛି।
ଆଉ ଯାଇ ତ, ଆଉ ଏଇନା ଭଜନ କୀର୍ତ୍ତନରେ ମନ ଦେ।
ବାବା, ସେତେବେଳେ ମନ ଅଛି।
ହରିନାମରେ ମନ ଦେ।
ବାସ୍।
ଶେଷ ଜୀବନଟା ସେମିତି କଟ।
ଭାଇ, ମାନେ ଝିଅ ତ ଭଲ ହଉନି, ଆଉ ଖାଲି ଅଣ୍ଟା ଫଣ୍ଟା ଇଏ ହଉଛି।
ଅଣ୍ଟା ହବ, ସେ 50 ଟପିଲା ମାନେ ଅଣ୍ଟା ବିନ୍ଧା।
ଆସିନି।
ଦାଦା, ଆମେ ତ ଆଜି ପହଞ୍ଚିଗଲେ। ଆଉ ବେଙ୍ଗ ବୁଢୀ ଆସି।
ହଁ, ବେଙ୍ଗ ବୁଢ଼ୀ ଅଛନ୍ତି, ସେ ବର୍ତ୍ତମାନ ଭୁବନେଶ୍ୱର ରହୁଛନ୍ତି।
ଆଜ୍ଞା।
ଆଉ ସୁସ୍ଥ ଶରୀର, ତାଙ୍କ ପୁଅମାନଙ୍କ ପାଖରେ ରହିଛନ୍ତି।
ନାଁଟା ଏମିତି ନାଁ କିଏ ଦେଲା ମା?
ମୋ ନାଁ ତ ମୋତି।
ଆଚ୍ଛା।
ତା ନାଁ ବେଙ୍ଗ।
ଆଚ୍ଛା।
ହଁ।
ତମ ନାଁଟା କିନ୍ତୁ ଭଲ ପାଇଛ।
ଭଲ ପାଇଛୁ।
ହଁ, ମୋତି ମାନେ ପୁରା ତ ଝଲକିବ।
ହଁ। ମୋ ନାତୁଣୀ କହୁଛି, ତୋ ପୁଅ କଣ କହିବି, କହେ ସେ ବୁଢ଼ାଟା କଣ ଆଗେ ବାହା ହେଇଦେଲୁ କି? ସେ ବୁଢ଼ା କହିଲେ ତ ଏତେ ଭଲ ପାଉନି। ମୋ ନାତୁଣୀ କହିବ ଭାଇ, ହସେ ହସେ ରଖିବ।
ଆଚ୍ଛା।
ଆଉ ଏଇଭଳିଆ କଥା।
ଦାଦା ଯେମିତି ସବୁବେଳେ ହସ ମୁଁ।
ହସ। ବୁଝିଲେ ଭାଇ, ଭୋଟ ସେଭଳି ଜିତା ହେଲା, ସେ ସବୁବେଳେ ପାନ ଖାଇ ମୋ କତିରେ। ସେ କହିଲା, ତୋର ପାନ ନାହିଁ ତ ତୁ ଖା।
କିଏ?
ଦିଟା ପାନ ଶୁଣି ସାର୍ ତୋ ଦାଦି।
ଦାଦା ବା ସାଦା ପାନ ଖାଆନ୍ତି।
ନା, ସାଦା।
ଆଉ?
ଆଉ ଅଛି ମୋ ପାଖରେ ସବୁ ଚଳିଗଲା।
ଓ, ତମ ପାଖରେ ସବୁ ଚଳିବ। ଦାଦା କଣ ସତରେ?
କଥା।
ଆଉ କେତେ ବାଇଚାନ୍ସ କେତେ ନଥିବ ଦେଇଦେବୁ।
ଏଇ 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 କେମିତି କହିଲା ଦେଖିଲୁ?
ସାଦା।
ହଉ ଛାଡ଼, ହଉ ଛାଡ଼। ସେଠୁ
ସେ ଗୁଣ୍ଡି କଳା ମଡ଼ା ନୁହଁ ମ।
ଆଚ୍ଛା।
ମୋ ଗୁଣ୍ଡି କଡ଼ା ଶୁଣୁ, କହିଲା ନାଇଁ ଖାଇବେନି। ଗୋଟେ କଥା ଶୁଣ ଭାଇ, ଯେ ଶୁଣିଲା ଭୋଟ ସେ ପାଇଛି, ଇଏ ତ ଖାଲି ନାଚିଲା ନାଚିଲା ପକେଇ ଦାଣ୍ଡରେ, ଆଉ ଦେ ପାନ ଦେ, ପାନ ଦେ।
ପାନ ଦେ।
ସେ ସାଙ୍ଗେ ସାଙ୍ଗେ ଆସି ଗଛରୁ ପାନ ନେଇକି ମତେ ଦେଇକି ଆଇଲା।
ହଉ, ଯାହା ଏମିତି ଗୋଟେ ଭଲ ପାଇବା ରହିଛି ଆଉ ସଦା ସ୍ନେହ ରହିଛି।
ଏଇଭଳିଆ ହଁ, ସେଇଟା ହଉଛି।
ବୁଢୀ ମାକୁ ରାଜନୀତିରେ ଠିଆ କରିଥିଲେ ଭଲ ହେଇଥାନ୍ତା ନା କଣ ଖୁଡି? ଭଲ ହେଇଥାନ୍ତା। ରାଜନୀତି ପାଇଁ ପୁରା ପ୍ରମ୍ପ୍ଟ ଅଛୁ ଆଉ।
ଆହୁରି କଥା ଅଛି କହିଥାନ୍ତି, ଏ ଲୋକ ଅଛନ୍ତି କହୁନି।
ମା ରାଜନୀତି ନ କଲେ କଣ ହେଲା, ପୁଅ ରାଜନୀତି ମାନେ ଜୋରଦାର।
ଆଉ ସେଇ କଳା ଅଛି ଆଉ।
ମୁଁ କଣ କହୁଛୁ? ମୁଁ କଣ କହୁଛି?
ଆଉ?
ଲୋକ ଅଛନ୍ତି କିଛି କହିପାରୁନି। ନହେଲେ ଆହୁରି କଥା କହନ୍ତି କହିବା। ତୁ କହୁନୁ, ଫେଣ ବାହାରି ପଡ଼ିଲାଣି।
ଓ, ହାର୍ଡ ହାର୍ଡ।
ହଁ, ହାଡ଼ କଥା।
ଦିପଦ କାହା ସାଙ୍ଗରେ ହସ ଖୁସିରେ କଥା ହେଇଗଲେ ପେଟ ପୁରିଯାଏ। ଏଇ ତ ଜୀବନ।
କଣ ଭାଇ ନା ଖୁସି ବାସିର କଥା। ତୁ ଆଇଲୁ ସେଇ ଗାଡ଼ିରୁ ଖୁସି ହେଇ ଯେତିକି କଥା କହିଲୁ, ସେଇଟା ଯାଉଛି ଲକ୍ଷେ ଟଙ୍କା।
ଜିଲାପି କଣ କେମିତି ଲାଗୁଛି?
ବଢିଆ ଲାଗୁଛି।
ଜିଲାପି ତ ବଢିଆ ଲାଗେ।
ତୋ କଥା ତ ବଢିଆ ଲାଗୁଛି ଆଉ।
ହଁ ହଁ, ଆଉ ଇଏ ଯେତିକି ରହିଲା ସବୁ ଯାକ ତୋର।
ନା ନା।
ମାଟି କୁଟି ଖାଇଦବ ଆଉ କଣ।
ତୁ ଆଉ ଆଉ ଗୋଟାଏ ଖାଇବି।
ଆଉ ମୁଁ ପଳେଇବି, ମୋ ଡେରି ହେଲା। ମୁଁ ମୋଟେ ଖାଇବିନି।
ଗୋଟିଏ।
ଆଉ ଗୋଟେ ହବ ନାହିଁ। ସାଙ୍ଗମାନେ, ଏବେ ଦାଦାଙ୍କ ଘରୁ ଚାଲିଲି। ରହିଲି ଦାଦା।
ହଁ।
ହଁ।
ହଁ, ଠିକ ଅଛି।
ରହିଲି, ପୁଣି ଆସିବି ଆଉ।
ହଁ, ଠିକ ଅଛି।
ପୁଣି ଆସିବା, ଏମିତି ଯିବା ଆସିବା ତ ଲାଗି ରହିଛି ଆଉ।
ଲାଗି ରହିଛି, ଲାଗି ରହିବ। କାରଣ ସମୟ ପାଇଲେ ଯିବା ଏବଂ ଆସିବ।
ହଉ, ଚାଲିଲି। ଦାଦାଙ୍କ ଘର।
ଘରୁ ଆସିଲି, ବାଟରେ ଆମର ଗାଁ ସାହିରେ ଗୋହନ ଭାଇଙ୍କର ଘର। ସକାଳୁ ଯାଇ କହିକିରି ଆସିଛି, ନଗଲେ ଅସୁବିଧା ହେଇଯିବ। ତାଙ୍କର ଆଜି ଚଉ ପହରି ହେଉଛି, ତେଣୁ ସକାଳୁ ହରିନାମ ଚାଲିଛି, ସନ୍ଧ୍ୟା 7ଟା ଯାକେ ଚାଲିବ। ଆଉ ଭୋଜିର ବି ଆୟୋଜନ ହେଇଛି। ଆଉ ଆମର ବାଜିଆନା, ଧନଦାଦା, ହଁ, ସବୁ ଅଛନ୍ତି। ଆଉ ହରିନାମ ଚାଲୁ
ଚାଲୁ।
ଖଟା, ଡାଲମା, କ୍ଷୀରି, ଆଉ ଏପଟେ କୋବି ଛଣା ହେଇ ରହିଛି। ଇଏ ବୁଦ୍ଧିଆ ଭାଇଙ୍କର କୋବି ଆସିଛି ସକାଳୁ ଯେଉଁ କଟା ହେଉଥିଲା। ଅନ୍ନ। କ'ଣ ଏମିତି ହଉଛୁ? ଭୋଜି ଖାଇବାକୁ ଯିବୁ? ଧନ କୁଆଡ଼େ ହେଲା? ଆ ଲୁଚି ଯାଇଛୁ। ଆ ଯିବାନି ଭୋଜି ଖାଇବାକୁ? ଟିକେ ଦେଇ ଯିବ। ହଉ ଚାଲ, ଗାଡ଼ିରେ ପଳେଇବା। ହଉ, ଗାଡ଼ିରେ ପଳେଇବା। ହଉ, ତୁ ଆଗରେ ବସ। ଧନ, ପାଣି ବୋଟଲ କାଇଁ? ହଁ, ଚାଲ। ହାଣ୍ଡିଲ ବଇଛୁ। ଇଏ କ'ଣ ଝିଅକୁ ଧରେଇ ଦେଇଛୁ ଅତିଥିଙ୍କ ପାଇଁ ପାନ, ବିଡ଼ି, ସିଗାରେଟ। ଅତିଥି ସେବା। ସାଧା ମିକ୍ସଚର ରେଡି। ଆଉ
କୋବି ଆଳୁ ପକୁଡ଼ି।
କୋବି ଆଳୁ ପକୁଡ଼ି।
ପକୁଡ଼ି।
ବଣ୍ଟି ତାର କ୍ଷୀରି ଖାଉଛି ନାଇଁ?
କ୍ଷୀରି ଖାଉଛି ଆଜ୍ଞା, କାଜୁ ଖାଉନି।
କାଜୁ ଖାଉନି?
ନା, ଯୁଗ ଓଲଟା ହେଇଗଲା। ଭଲ କହିଲେ ମିଛ କହୁଛି।
ଜେଜ ଭୋଳା ଆଜି ଡ୍ୟୁଟି।
ହେଇଛି ସବୁ ଟେଷ୍ଟ? ହଁ ଟିକେ, ହଁ ଟିକେ କୁହ, ହଁ ଟିକେ କୁହ, କୁହ। ଆପଣ ଟିକେ କୁହନ୍ତୁ ଟିକେ। ନଟିଆ, ନଟିଆ, ଟିକେ କୁହ, କଣ ହେଇଛି ସବୁ ଟିକେ କୁହ ଟିକେ। ଭଲ ହେଇଛି। ଆଉ ଲାଗିବ? ମାଷ୍ଟର, କଣ କହିବେ? କେନ୍ତା କଣ ହେଇଛି? ହଁ, ଚଳିବ। ହଉ।
କ'ଣ ଆହାର ନେବାକୁ ଆସିଗଲ?
ଆହାର ଠାକୁର ପ୍ରସାଦଟା ଟିକେ ପାଇଦେବା।
ହଁ, ପ୍ରସାଦ ଟିକେ ପାଇଦେବା। ଆମର ସଇଲାଣି, ତମେ ଲେଟ୍ କରିଦେଲ।
ତମେ ସବୁବେଳେ ଆଗୁଆ ଅଛ।
ଆଗୁଆ ନୁହଁ, ଟାଇମ୍ ମାନେ ଟାଇମ୍। ଗୋଟାଏ ବେଳେ ନିମନ୍ତ୍ରଣ ହେଇଛି, ବର୍ତ୍ତମାନ ବାଜିଲାଣି କେଇଟା?
ହରି ହରି ଖାଇବା।
ହରି ଖାଇକି ଆଇଲାଣି।
ଫାଙ୍କା ଅଛି ନାଇଁ? ହଉ, ମୁଁ ଖାଇଦିଏ।
ହଉ, ଯାଅ। ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏମିତି ଥିଲା। ଭୋଜି ତ ଖିଆ ସରିଲା, ଏବେ ଘରକୁ ଆମେ ଚାଲିଲୁ। ଧନ, ଲିଟିଲ୍, ଟିକି। ଆଉ ଏ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରିଦେବେ, ଅନ୍ୟମାନଙ୍କୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।